ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ କିପରି ଶିକ୍ଷାବର୍ଷ 21-22 ପାଇଁ ଆଡ଼ମିସନ୍ କରିପାରିବେ ଦେଖିବା ଏବଂ ଯଦି ଆପଣଙ୍କର ରଙ୍ଗଲି TC କଟିଯାଉଛି, ତେବେ ଆପଣ କ'ଣ କରିପାରିବେ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଦେଖିବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣ ଆମ ଚ୍ୟାନେଲରୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ନିଜର ମୋବାଇଲରେ ଥିବା କ୍ରୋମ୍କୁ ଓପନ୍ କରିବାକୁ ହେବ ଏବଂ ସେଥିରେ ଯେମିତି ଜାଣିଛନ୍ତି ଆପଣ, ଏକ୍ସଟେଣ୍ଡେଡ଼ MIS ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ଆପଣ ଯେତେବେଳେ ସର୍ଚ୍ଚ କରିନେଉଛନ୍ତି, ସେଥିରେ ଆପଣଙ୍କୁ ଓସେପା ଅପସନ୍ ଆସିବ। osepa.odisha. ପ୍ରଥମେ ଯେଉଁ ଅପସନ୍ ଆସିବ, ସେଥିରେ କ୍ଲିକ୍ କରନ୍ତୁ। ଏଠିରେ ଆପଣ ଦେଖନ୍ତୁ, ଏଭଳିଆ ଅପସନ୍ ଆସିବ। ସ୍କ୍ରୋଲ୍ କରିକି ଏକ୍ସଟେଣ୍ଡେଡ଼ MIS ଯେଉଁ ଲେଖାଯାଇଛି, ସେଥିରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏଇଠି କ୍ଲିକ୍ କରିନେବେ, ଆପଣଙ୍କୁ ଆପଣଙ୍କର user name and password and captcha ଯାହା ରହିଛି ଫିଲ୍ଅପ୍ କରିବାକୁ ହେବ ଏବଂ ସାଇନ୍ ଇନ୍ରେ କ୍ଲିକ୍ କରିଦେବାକୁ ହେବ। ଦେଖନ୍ତୁ, ଯେତେବେଳେ ଆପଣ ନିଜର ଡିଟେଲ୍ସ ଫିଲ୍ କରିକି ୟୁଜର୍ ନେମ୍, ପାସୱାର୍ଡ଼, ସାଇନ୍ ଇନ୍ରେ କ୍ଲିକ୍ କରିନେବେ, ଆପଣଙ୍କୁ ଏଭଳିଆ ଗୋଟିଏ ମେସେଜ୍ ଆସିବ, ସ୍କ୍ରିନ୍ ଶୋ କରିବ। ଏଠାରେ ଆପଣଙ୍କୁ ଯେହେତୁ ପ୍ରଥମେ ଆମେ ଦେଖିବା ଯେ ଯେହେତୁ ନୂଆ ଶିକ୍ଷାବର୍ଷରେ ନୂଆ ଛୁଆମାନଙ୍କୁ କିପରି ଆଡ଼ମିସନ୍ କରିପାରିବେ, ସେଥିରେ କ'ଣ କରିବେ? ଆପଣ ଯେଉଁ ଅପସନ୍ ରହିଛି 21-22, ସେଇଥିରେ ଯେଉଁ ଶିକ୍ଷାବର୍ଷ, ସେଥିରେ ଚୁଜ୍ କରନ୍ତୁ। ଏବଂ ଯଦି ଆପଣ ଏ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, କିପରି ଯଦି ପିଲା ଶୋ କରୁନାହିଁ ଆପଣଙ୍କର ନୂଆ ଶିକ୍ଷାବର୍ଷରେ, ତାହେଲେ କିପରି ଆପଣ କ'ଣ କ'ଣ କରିପାରିବେ, ସେ ଭିଡ଼ିଓଟି ପ୍ରଥମେ ଦେଖନ୍ତୁ। ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି ଏବଂ ଯେଉଁ ଉପରେ I button ଦେଖାଉଛି, ସେଥିରେ ମଧ୍ୟ ଆପଣ ପାଇପାରିବେ। ସେ ଭିଡ଼ିଓଟି ପ୍ରଥମେ ଦେଖନ୍ତୁ। ଯାହା ଯାହା ଷ୍ଟେପ୍ ସବୁ କୁହାଯାଇଛି, ସେଇଆକୁ ପ୍ରଥମେ କରିସାରିବା ପରେ ଆପଣ ନେକ୍ସଟ ଏ ଭିଡ଼ିଓଟିକୁ ଦେଖନ୍ତୁ। ଏ ସେକ୍ସନରେ ଏଣ୍ଟ୍ରି କରିବାକୁ ପଡ଼ିବ ଏବଂ ଗୋରେ କ୍ଲିକ୍ କରିଦିଅନ୍ତୁ। ଏଠି ବର୍ତ୍ତମାନ ଆପଣଙ୍କର ସ୍କୁଲ ନାଁ ଉପରେ ଶୋ କରିଥିବ, ଡିଟେଲ୍ସ ଶୋ କରିବ। ଦେଖନ୍ତୁ, 21-22 ଶିକ୍ଷାବର୍ଷ ରହିଛି। ଯଦି ଆପଣଙ୍କର ଟୋଟାଲ୍ ଏନରୋଲମେଣ୍ଟ ଷ୍ଟୁଡେଣ୍ଟ ମଧ୍ୟ ଏଠି ଶୋ କରିବ। ଆପଣଙ୍କୁ ଆଡ଼ମିସନ୍ କରିବାର ଅଛି, ତେଣୁକରି ଥ୍ରୀ ଲାଇନ୍ ଅଛି, ଫୋର୍ ଲାଇନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ଏଠି ଷ୍ଟୁଡେଣ୍ଟକୁ ଆସନ୍ତୁ। ଷ୍ଟୁଡେଣ୍ଟ ଦେଖନ୍ତୁ ରହିଛି ଆଡ଼ମିସନ୍। ଆଡ଼ମିସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଭଳିଆ ଗୋଟିଏ ଶୋ କରିଯିବ ଅପସନ୍। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ହେବ? ଯେଉଁ ବି ଅପସନ୍ ରହିଛି ବା କ୍ୱିକ୍ ଫିଲ୍, ସେଇଠିକି ଆସିବାକୁ ହେବ। ଏ ଯେଉଁ ଉପର ଗୁଡ଼ାକ ରହିଛି, ପରେ ଫିଲ୍ଅପ୍ କରିବେ। ପ୍ରଥମେ ସେଇଠିକି ଆସନ୍ତୁ। ଏଇଠି ଯେଉଁ ପିଲାଟି ଯଦି ଆପଣଙ୍କର ଦ୍ୱିତୀୟ, ତୃତୀୟ କିମ୍ବା ଅଲଗା କୌଣସି ହାୟର କ୍ଲାସ୍ରେ, ପ୍ରଥମ ଛଡ଼ା ଯଦି ଅଲଗା କୌଣସି କ୍ଲାସ୍ରେ ଆସିଛି, ତାହେଲେ ତା'ର UID ନିହାତି ଥିବ, ଆଧାର କାର୍ଡ଼, ୟୁନିକ୍ ଷ୍ଟୁଡେଣ୍ଟ ID ନିଶ୍ଚିତ ଥିବ କିମ୍ବା TC number ସେ ଯେଉଁ ସ୍କୁଲରୁ ଆସିଥିବ, ସେଠୁ ନେଇକି ଆସିଥିବ। ତାକୁ ଏଣ୍ଟ୍ରି କରିକି ଆପଣ ଯେତେବେଳେ ଗୋ କ୍ଲିକ୍ କରିଦେବେ, ଆପଣଙ୍କର ଉପର ଡାଟା ଏବଂ ତଳେ ଯେଉଁ ଡାଟା ରହିଛି, ସେଇଟା ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ତେଣୁ ଚେଷ୍ଟା କରନ୍ତୁ 100% ଆପଣ ଏଇଭଳିଆ ପ୍ରଥମେ କ୍ୱିକ୍ ଫିଲ୍ଟାକୁ ଫିଲ୍ଅପ୍ କରିବା ଲାଗି। କିନ୍ତୁ ଯଦି ପ୍ରଥମ ଶ୍ରେଣୀ ପିଲାଟା ଆସିବ, ତେଣୁକରି ସେଠି ଆପଣଙ୍କୁ ଏଠି କ୍ୱିକ୍ ଫିଲ୍ ଫିଲ୍ଅପ୍ କରିବାକୁ ହେବ ନାହିଁ। ଟୋଟାଲି ଘର ଆପଣ ଛାଡ଼ିଦେବେ, କାରଣ ସେଠି ତା'ର ନମ୍ବର 1ରୁ ଯାହା ରହିଛି, ଆପଣଙ୍କର 5 ନମ୍ବରରୁ ଫିଲ୍ଅପ୍ କରି କରି ଆପଣଙ୍କୁ ନିଜେ ଯିବାକୁ ପଡ଼ିବ। ଆଡ଼ମିସନ୍ ନମ୍ବର ମୁଁ କହିଥିଲି କିପରି ପଡ଼ିବ। ଲାଷ୍ଟ ଚାରିଟା ଡିଜିଟ୍ ରହିବ ଆପଣଙ୍କ। ପ୍ରଥମ ଯଦି ପିଲା ରହୁଛି, ତାହେଲେ ସେଠି 000, ଲାଷ୍ଟରେ 1, ଏଇଭଳିଆ ପ୍ରୋସିଡ଼ିଓରରେ ବଢ଼ି ବଢ଼ିକି ଯିବ। ଲାଷ୍ଟରେ ସବୁବେଳେ ଚାରିଟା ଡିଜିଟ୍, ସ୍ଲାସ୍ ପରେ ଚାରିଟା ରହିବ। ସେକ୍ସନ୍ ଆପଣ ଜାଣିଛନ୍ତି କିପରି ଫିଲ୍ଅପ୍ କରିହେବ। ଆଧାର ନମ୍ବର ଡିଟେଲ୍ସ ଆପଣ ଯାହା ଯାହା ରହିଛି, କାଷ୍ଟ, ରେସିଡେଣ୍ଟ, ଯାହା ଯାହା ଡିଟେଲ୍ସ ରହିଛି, ଆପଣଙ୍କୁ ଫିଲ୍ଅପ୍ କରିଦେବାକୁ ହେବ ଏବଂ ସେଭ୍ କରିଦେବାକୁ ପଡ଼ିବ। ତାହେଲେ ଆଡ଼ମିସନ୍ ଆପଣଙ୍କର ହେଇଗଲା। ଏଇଭଳି ପ୍ରତ୍ୟେକ ପିଲାଙ୍କୁ ଆପଣ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ରଙ୍ଗଲି TC କଟିଯାଇଛି, ତେଣୁକରି ତାର ପାଇଁ ଯଦି ଆପଣଙ୍କର ହାୟର କ୍ଲାସ୍ରେ ଏଣ୍ଟ୍ରି ହେଇଛି, ନିଶ୍ଚିତ ଆପଣଙ୍କର TC କଟିଛି ମାନେ, ରଙ୍ଗଲି TC କଟିଛି ମାନେ ନିହାତି ସେ ସେକ୍ସନ୍ 20-21ରେ ହିଁ ଥିବ। 20-21 ପିଲାରେ ହିଁ ରଙ୍ଗଲି TC କଟିଥିବ। ତେଣୁକରି ଆପଣଙ୍କୁ 20-21 ସେକ୍ସନରେ ଆପଣ ଗୋ କରିବାକୁ ହେବ। ରଙ୍ଗଲି TC ପିଲାଟାର କଟିଯାଇଛି, ତେବେ ଆପଣଙ୍କୁ ତାର ପ୍ରିଭିୟସରେ ଯାହା ଥିଲା, ବର୍ତ୍ତମାନ କିଛି ତା ପାଇଁ ଆଉ ବିକଳ୍ପ ନାହିଁ। ତେଣୁକରି ଆପଣଙ୍କୁ ଆଉ ଥରେ ପୁରା ସେ ପିଲାକୁ ଆପଣ ଆଡ଼ମିସନ୍ ସେକ୍ସନକୁ ଯିବେ। ପୂର୍ବ ଯେଉଁ ବର୍ଷରେ TC କଟିଛି, ସେଠି ଯାଇକି ଆପଣ କ'ଣ କରନ୍ତୁ, ଆଡ଼ମିସନ୍କୁ ଯାଆନ୍ତୁ। ଆଡ଼ମିସନ୍ରେ ଯେଉଁ କ୍ୱିକ୍ ଫିଲ୍ ଅପସନ୍ ଅଛି, ସେଇ କ୍ୱିକ୍ ଫିଲ୍ରେ କେବଳ ଆପଣ କ'ଣ କରନ୍ତୁ, ସର୍ଚ୍ଚ କରନ୍ତୁ। ସେ କ୍ୱିକ୍ ଫିଲ୍ରେ ସେ ପୁରା ଡିଟେଲ୍ସ, ଆପଣଙ୍କ ସ୍କୁଲର ଡିଟେଲ୍ସ ଆସିବ। ତାକୁ ଆଉ ଥରେ ଆପଣ କ'ଣ କରିବାକୁ ହେବ? ଆଡ଼ମିସନ୍ କରିବାକୁ ପଡ଼ିବ। ଆପଣ ପ୍ରଥମେ କ'ଣ କରନ୍ତୁ, ଆପଣଙ୍କର ଯେଉଁ ରହିଛନ୍ତି ଅଫିସର ବା ଅଥରିଟିମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେ ଯାହା ସଜେସନ୍ ଦେଉଛନ୍ତି, ସେଥିରେ ଆପଣ ଯେଉଁ ରଙ୍ଗଲି TC ପାଇଁ କରନ୍ତୁ। ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି, ତାହେଲେ ଆପଣଙ୍କୁ ମୁଁ ଯେଉଁ ପ୍ରୋସେସ୍ କହିଲି, ଆଉ ଥରେ ହିଁ ଆଡ଼ମିସନ୍ ତାକୁ କରିବାକୁ ପଡ଼ିବ। କିନ୍ତୁ ସେ ଶିକ୍ଷାବର୍ଷଟାକୁ ଟିକେ ଲକ୍ଷ୍ୟ କରିବେ, ନୂଆ ଶିକ୍ଷାବର୍ଷରେ କରିଦେବେନି, ସେଇଟା ଆର ବର୍ଷକୁ ପଳାଇବ। ତେଣୁକରି ଆପଣଙ୍କୁ ପୂର୍ବ ଶିକ୍ଷାବର୍ଷ, ଯେଉଁ ଶିକ୍ଷାବର୍ଷରେ ଯେଉଁ ତାକୁ ଆଡ଼ମିସନ୍ କରିବାକୁ ହେବ।
ଏହା ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।